ଜୟ ମା ସମଲେଇ, ଜୁହାର। ମୁଇଁ ଆପଣଙ୍କର ରଞ୍ଜନ। ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଲେବଡ଼ି ହନୁମାନ ବିଗ୍ରହ ପାର୍ଟ 2 ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଆମେ ଦେଖମା ମିନାବଜାର, ତାର ସାଙ୍ଗେ ମନ୍ଦିରରେ ପୂଜା, ଏସବୁ ଆଜିର ଭିଡ଼ିଓରେ ଦେଖବାର ପାଇମା। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଏବେ ଆମେ ଏଇଟା ହନୁମାନ ବିଗ୍ରହ ଯେନ୍ ଅଛନ୍ ସେ ସାଇଡ଼୍ ଯାଉଛୁଁ ଗାଁ ଭିତରେ। ଆମର ଚ୍ୟାନେଲ୍ ଯେନ୍ମାନେ ନୂଆ କରି ଅଛନ୍, ସେମାନେ ସବସ୍କ୍ରାଇବ୍ କରିନେବେ। ବିଗ୍ରହ ପ୍ରତିଷ୍ଠାର କଲଶ ଯାତ୍ରା ଭିଡ଼ିଓ ଅଲରେଡ଼ି ଆମର ଚ୍ୟାନେଲରେ ଅଛେ। ଯେନ୍ମାନେ ନା ଦେଖି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ଯାଇକି ଦେଖିନଉନ୍।
ସେଇ ପ୍ରଭୁ ଶ୍ରୀରାମଙ୍କ ଦୂତ ବୀର ହନୁମାନ, ସେଇ ପ୍ରଭୁ ବଜରଙ୍ଗ ବଲି, ତାଙ୍କରି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଲେବଡ଼ି ଗ୍ରାମରେ।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ସାମ୍ନାରେ ରହିଲେ ବୀର ବଜରଙ୍ଗବଲି, ତାଙ୍କର ପ୍ରତିମୂର୍ତ୍ତିଟା ଆଜି ପ୍ରତିଷ୍ଠା ମହୋତ୍ସବଟା ଅଛି ଯେନ୍ ଆମର ଲେବଡ଼ିରେ। ଆଉ ତାଙ୍କର ମନ୍ଦିରଟା ଆଉ ତାଙ୍କର ମୂର୍ତ୍ତିଟା ଆପଣ ଯେତେବେଳେ ଗାଁରୁ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ବେଳେ ଟିକେ ଆଗକେ ଗଲେ ଗାଁର ମଝି ଅଛି, ଆପଣ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଲୋକମାନେ ଏଇଟା ଆସିବାର ଭିଡ଼ ହଉଛନ୍ ଏବେ। ଫେର୍ ଆମେ 2 ବଜେ ପାଖାପାଖି ପଲେଇ ଆସିଥିନୁ। ଆଉ ଆଜି ଆମେ ଏଇଟା ଇନକେ ଦେଖି ଆସିଛୁ ଆଜି ଅନିଲ ସାଙ୍ଗେ, ଆମ ସାଉଥ ସୁପରଷ୍ଟାର। ଆଉ ଏଇଟା ସାମ୍ନାରେ ଏଇଟା ନକ୍ଷତ୍ର ଯାଉଛି, ଆପଣ ଦେଖିପାରୁଥିବେ, ଯେନେ ଲେବଡ଼ି ଗ୍ରାମବାସୀ ସାଇଡ୍ରୁ ଅଛନ୍ତି କି। ଆଉ ସେପାରେଟ୍ ବ୍ୟବସ୍ଥା କରାଯାଇଛି, ଏଇଟା ମହିଳାମାନଙ୍କର ଲାଗି ଅଛି। ଓଇ ସାଇଡ୍ରେ ରହିଲା ଜେଣ୍ଟସ୍ ମାନଙ୍କର ଲାଗି।
ଆପଣ ଦେଖିପାରୁଥିବେ ପ୍ରସାଦ ଦିଆହଉଛେ। ତ ଚାଲୁନ୍ ଆମେ ବି ଭଗବାନଙ୍କର ପ୍ରସାଦ ଖାଏମା। ଦେଖିପାରୁଥିବେ ମହାପ୍ରସାଦ ଆସିଗଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ବ୍ୟବସ୍ଥା କରିଥିଲେ ଗ୍ରାମବାସୀ।
ତ କାଟୁ ସାଙ୍ଗେ ଆମର ଏଇଟା ପ୍ରସାଦ ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଯାଉଛୁ ମିନାବଜାର ସେ ଟିକେ ବୁଲାବୁଲି କର୍ମୁ। ଆଉ ଭିଡ଼ଟା ଏବେ ଷ୍ଟାର୍ଟ ହେଇଛନ୍, କାରଣ ଆମେ ଆସୁନୁ ଆସୁନୁ ଟିକେ ଜଲ୍ଦି ପଲେଇ ଆସିଲୁ 2-2:30 ବଜେ ହୁଏ। ନାଇଁ କାଟୁ, ଆଉ କାଣା କେନ୍ତା ଲାଗଲା ପ୍ରସାଦ?
ଭଲ ଲାଗଲା।
ଭାଇ, ପ୍ରସାଦଟା ବହୁତ ହି। କ୍ୟା ପାପଡ଼ ଏଇଟା ହୋ? କ୍ୟା ଯେ? ଚାଉଳଟା କେତେ ଏଇଟା ପ୍ୟାକେଟ୍? 20।
ଦେଖିପାରୁଥିବେ ଗାଁର ଏବେ ସମସ୍ତେ ବଜରଙ୍ଗବଲୀଙ୍କର ସାମ୍ନାରେ ଅଛନ୍, କାହିଁ ଏବେ ଯଜ୍ଞଟା ପୂର୍ଣ୍ଣାହୁତି ହେବା।
ଏ ମନ୍ଦିର ଗାଁର ଜଣେ।
ଏବେ ଏଇଟା ଆମେ ପହଞ୍ଚି ଆସିଛୁ ମିନାବଜାର ସାଇଡ୍। ତ ଚାଲୁନ୍ ଦେଖମା ମିନା ବଜାରରେ କାଣା କାଣା ଅଛେ। ଆମେ ଟିକେ ଆର୍ଲିୟର ପହଞ୍ଚି ଥିବା ଲୋକ ଟିକେ ବହୁତ କମ୍ ଥିଲେ। ଯେନ୍ତା ଇଭିନିଂ ହେଇ ବସଲା ତ ଲୋକ ଜମବାର ଭିଡ଼ ହେଇଥିଲା, ଯେନ୍ଟାକି ରାତିର୍ 9, 9:30 ପାଖାପାଖି ବହୁତ ଭିଡ଼ ଥିଲେ। ଆଉ ଗୋଟେ ଷ୍ଟଲ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେନ୍ଟାକି ଆମର ମାଟି ତିଆରି ଜିନିଷ୍ ମାନେ ଚୁଲ୍ହା, ତାପରେ ତାବା, ଏଇ ଟାଇପ୍ର ସବୁ ମାଟିର ଜିନିଷ୍ ମୀନା ବଜାରରେ ବିକ୍ରି ହଉଛି।
ତ ଏଇଟା ଦେଖୁଛ ଛୋଟ ଛୁଆଙ୍କର ଟଏସ୍। ଓ ଆମର ଏଇଟା ରହିଲା ମାଟିର ଜିନିଷ, ଏଇଟା ବିକ୍ରି ହଉଛି କେଁ?
ବହୁତ ଭଲ ଲାଗଲା ଦେଖିକିରି।
ଏ ଚୁଲ୍ହା କେତେ ଏଇଟା? 60। ହାରିଗଲ। କେତେ ଟଙ୍କା ଏଇଟା? ତ ଏଇ ଯାତ୍ରାରେ ଭଲ ଲାଗଲା ଗୋଟେ ଜିନିଷ ଦେଖିଲି, ଯେନ୍ଟା ଆମର ଯାତ୍ରାରେ ମାଟି ସାମାନ ବିକ୍ରି ହଉଛି। ଗୋଟେ ଷ୍ଟଲରେ ମୁଇଁ ଦେଖିଲି, ଯେନ୍ଟାକି ଆମର ସେ ସାମ୍ନା ଷ୍ଟଲରେ ମାଟି ତିଆରି ଜିନିଷ ବିକ୍ରି ହଉଥିଲା। ଓ ଆମେ ସମସ୍ତେ ଯଦି ଷ୍ଟିଲ୍ ଜିନିଷକେ ଯଦି ସପୋର୍ଟ କରୁଛୁ, ମାଟି ଜିନିଷକେ ବି ସେତେ ସପୋର୍ଟ କରବାର କଥା। କାରଣ ଯେନ୍ଟା ଆମର ହ୍ୟାଣ୍ଡମେଡ୍ ଆଉ ଆମର ନିଜର ପଇସା ନିଜର ରହିବା ଯଦି ଆମେ ମାଟି ଜିନିଷ ୟୁଜ୍ କର୍ମା। ହଁ ନା। ହଁ, ଏ ଲୋକ ଜମିଥିଲେ ହେନ ହେନ୍ତା ଯାଇକି ଯିବାରେ ପଛେ ସନବଲା ଯାଇଥିଲ। ତ ଆଜିର ଭିଡ଼ିଓଟା ଆମେ ଏନୁ ଶେଷ କର୍ମା। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆଇଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ବାଏ ବାଏ।